ଏହି ସମଗ୍ର ବନକୁ ଅତିକ୍ରମ କରି ମୃଦୁ ମନ୍ଦ ଗତିରେ ସୁଲଳିତ ସମୀର ପୁଣି ନାନାବି ପୁଷ୍ପରାଜ ସୁଗନ୍ଧ ବିମୋହିତ ହେଉଅଛି ଏହି ବନ ଧରଣୀ। ସତେକି ଯେପରି ମୋର ମନେ ହୁଏ, ଏ ହେଉଛି ସ୍ୱର୍ଗର ଦିବ୍ୟ ପାରିଜାତ ଉଦ୍ୟାନ। ଆଉ ବିରାଜମାନ କରନ୍ତି ଏହି ଭୂମି ସ୍ଥଳୀକୁ ମହୀକବି ସର୍ବତନୟ ଲଲାଟେ ମୁଁ ରାବଣ। ହଁ, ମୋ ମନ ହୁଏ ଯେପରି ଏ ହେଉଛି ମୋ ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ। ଏହି ମେରୁ ଶୃଙ୍ଗ ତଳେ ବସି ଏକ ଲୟରେ ମୁଁ ହିଁ ଗାନ କରିବି ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କ ଆରାଧନା। ଆଉ ମନରୁ ସମସ୍ତ ଭ୍ରାନ୍ତ କରିନନ୍ତର କଠୋର ତପସ୍ୟା କରି ଦିଗ୍ବିଜୟୀ ହୋଇବି ମୁଁ ଏଇ ତ୍ରୈଲୋକ୍ୟ ଧାମ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମା, ହେନ ଏ ପୁତ୍ରର ସହସ୍ର ପ୍ରଣାମ ପ୍ରଭୁ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ ଅଜ୍ଞାନ ସନ୍ତାନ। ଆଉ ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। ଏଇ ସନ୍ତାନ ତୁମର ହୋଇଣ ଅଭିଭବ। ଦେଖ ଦିଅ, ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ। ଦେଖ ଦିଅ, ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ। ଦେଖ ଦିଅ, ଦେଖ ଦିଅ ପ୍ରଭୁ ଏଇ ନିଷ୍କପଟ ହୃଦୟ। ଦେଖ ଦିଅ, ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ ଏଇ ନିଷ୍କପଟ ହୃଦୟ ମଧ୍ୟରେ। ଓ ଜଗତପତି ବ୍ରହ୍ମଦେବ।